କରୋନା ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ଗରିବଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ପଠାଯିବା ଆବଶ୍ୟକ। ପ୍ରବାସୀ ଶ୍ରମିକଙ୍କ ବିଷୟରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର କଥା ହେବାର ଆବଶ୍ୟକତା ରହିଛି। ସେପରି କରୋନା ସଙ୍କଟରୁ ମୁକୁଳିବା ପାଇଁ ତାଲାବନ୍ଦ ଏକମାତ୍ର ଉପାୟ ନୁହେଁ, ତାଲାବନ୍ଦ ସହ ଅନ୍ୟ ଉପାୟ କରିବାକୁ ପଡ଼ିବ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି।
କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବ, ଗରିବଙ୍କ ଖାତାକୁ ତୁରନ୍ତ ପଠାଯାଉ 7500 ଟଙ୍କା। ଖାଲି ଭାରତ କାହିଁକି, ସାରା ବିଶ୍ୱକୁ କରୋନା କଲବଲ କରୁଥିବା ବେଳେ ସଙ୍କଟର କିପରି ମୁକାବିଲା କରିହେବ ସେ ନେଇ କେନ୍ଦ୍ର ସରକାରଙ୍କ ଆଗରେ କିଛି ପ୍ରସ୍ତାବ ରଖିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି, ଗରିବଙ୍କ ଖାତାକୁ ତୁରନ୍ତ 7500 ଟଙ୍କା ପଠାଯାଉ। ଏହି ଟଙ୍କା ସିଧାସଳଖ ପଠାଯିବା ଆବଶ୍ୟକ। ଖାଲି ସେତିକି ନୁହେଁ, ଶ୍ରମିକମାନଙ୍କୁ ଏମ୍ଜିଏନ୍ଆର୍ଇଜିଏରେ କାମ 100 ଦିନ ବଦଳରେ 200 ଦିନ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାହୁଲ ଗାନ୍ଧୀ।
कि पैसे की जरूरत आज है, माइग्रेंट्स को पैसा आज देना है, सपोर्ट आज देना है, गरीब लोगों को आज पैसा देना है।
ଖାଲି ଗରିବ କାହିଁକି, ଛୋଟ ବଡ଼ ବ୍ୟବସାୟିକ ସଂସ୍ଥା ମଧ୍ୟ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ସେମାନଙ୍କୁ ଏବେ ଟଙ୍କା ଦରକାର, ନଚେତ୍ ବେରୋଜଗାରୀର ମାତ୍ରା ସୁନାମି ଭଳି ହେବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
जो स्मॉल एंड मीडियम इंडस्ट्रीज हैं उनको आज मदद करनी है, कल नहीं, परसों नहीं, आज। क्योंकि अगर हमने आज नहीं मदद की तो जो जॉब लॉसेस हो रही हैं वो सुनामी बन जाएंगी।
ରାହୁଲ ଆହୁରି କହିଛନ୍ତି, ପ୍ରବାସୀ ଶ୍ରମିକଙ୍କ ବିଷୟରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର କଥା ହେବାର ଆବଶ୍ୟକତା ରହିଛି। କରୋନା ସଙ୍କଟରୁ ମୁକୁଳିବା ପାଇଁ ତାଲାବନ୍ଦ ଏକମାତ୍ର ଉପାୟ ନୁହେଁ, ତାଲାବନ୍ଦ ସହ ଅନ୍ୟ ଉପାୟ କରିବାକୁ ପଡ଼ିବ ବୋଲି କହିଛନ୍ତି ରାହୁଲ।
जो हमारी सप्लाई चेन है वो red, yellow and green, red, orange and green system के बीच में से निकलती है। तो रेड, ऑरेंज एंड ग्रीन का जो हेल्थ केयर वाला सिस्टम है और इकोनॉमिक जो सप्लाई चेन है उसमें क्लैश है। तो उनका कहना है कि ये दोनों चीजों को रिजॉल्व करने की जरूरत है।
କରୋନା ସଙ୍କଟର ମୁକାବିଲା କରିବାରେ ସରକାରଙ୍କ ଯୋଜନାକୁ ସମାଲୋଚନା କରିଆସୁଥିବା ରାହୁଲ କରୋନା ସହିତ ଚାଲିଥିବା ଏହି ଲଢ଼େଇରେ ମୋଦି ସରକାର କିପରି ସ୍ଥିତିକୁ ସାମ୍ନା କରିବେ ଏବଂ ଦୃଢ଼ତାର ସହିତ ଲଢ଼େଇ କରିବେ ସେ ନେଇ ମତ ରଖିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଆଲୋଚନା ହେଉଛି। Bureau report, Kanak news.